ମୁଁ ଫେଲ୍ ହେଇଯାଇଛି ବୋଲି। ଏବଂ ଏମିତି ଦୁର୍ବଳ ସମୟ ଆସିଲା ଯେ ଭାବୁଥିଲି ମୁଁ ଆଉ ରହିବିନି, ମୁଁ ବି ଆତ୍ମହତ୍ୟା କରିଦେବି। ଏବଂ ଏଭଳି ଏକ ପରିସ୍ଥିତି ଭିତରେ ଦିନେ ଗଲା, 2 ଦିନ ଗଲା, ପରୀକ୍ଷା ଦେଲି, ପରୀକ୍ଷା ଦେଉଥିଲି ଏବଂ ମୋର ହୃଦୟକୁ ଦୃଢ଼ କରି ପୁଣି ଆଉ ଥରେ ଭାବନା ଭିତରେ ମୁଁ ଆସିଲି ଯେ ନା, ଯାହା ହେବ ଦେଖାଯିବ, ପରିସ୍ଥିତିକୁ ସାମ୍ନା କରିବି। ଏବଂ ଏମିତି କିଛି ମୋ ସାଙ୍ଗମାନଙ୍କ ଭିତରୁ, ମୋର କିଛି ଶିକ୍ଷକମାନଙ୍କ ଭିତରୁ ମୋ ସାମ୍ନାରେ ଜୁଟିଲେ, ପରୀକ୍ଷା ଖରାପ ହେଉଛି, ମୁଁ ଫେଲ୍ ହେଇଯିବି, ମୋତେ ଭାରି ଖରାପ ଲାଗୁଛି, ଘରେ କ'ଣ ମୁହଁ ଦେଖେଇବି। ସେମାନେ ଯେ ମୋତେ ଶକ୍ତି ଆଉ ସାହସ ଦେଲେ, ଧୀରେ ଧୀରେ ମୋ ହୃଦୟ ପୁଣି ଯୋଡ଼ି ହେଇଗଲା। ମୁଁ ଦେଖାଯିବ ଯାହା ହେବ, ପରୀକ୍ଷା ଅଧାରୁ ଛାଡ଼ିବି ନା ପରୀକ୍ଷା ଦେବି? ଲାଷ୍ଟ ପରୀକ୍ଷା ଦେଲି। କିନ୍ତୁ ମୁଁ ବି ଭାବୁଥିଲି ଭଲ କ୍ୟାରିୟର କରିବି ବୋଲି ଏବଂ ଡକ୍ଟର ଜ୍ୟୋତିର୍ମୟ ନାୟକ ଯେମିତି ଫେଲ୍ ହେଇଗଲେ, ମୁଁ କିନ୍ତୁ ଫେଲ୍ ହେବି ନାହିଁ, ମୁଁ ପାସ୍ କରିଗଲି। ପାସ୍ କରିଗଲି, କିନ୍ତୁ ଗାନ୍ଧୀ ଡିଭିଜନରେ ପାସ୍ କଲି, ଯେଉଁ କୁହନ୍ତି ଗାନ୍ଧୀ ଡିଭିଜନ ବୋଲି, ଥାର୍ଡ଼ ଡିଭିଜନରେ। ଏବଂ ସମୟକ୍ରମେ ଚେଷ୍ଟା କଲି ଜୀବନର ପରିବର୍ତ୍ତନ ଆଣିବା ପାଇଁ। ତାପରେ ଧୀରେ ଧୀରେ ମୋର ଯେଉଁମାନେ ବଡ଼ ଭାଇମାନେ ଆଡ଼ଭାଇଜର ଥିଲେ, ହେଇଗଲା, ରେଜଲ୍ଟ ଖରାପ ହେଲା, କ'ଣ ହେଲା, +2 ଭଲ କର, ସାଇନ୍ସ ପଢ଼ିବା ପାଇଁ କହିଲେ। +2, +3, ଇଏ ପରିସ୍ଥିତି ଭିତରେ ମୋ ପାଠ ପଢ଼ା ଯେତେବେଳେ +3 ଚାଲିବା ଭିତରେ ମୋ ରାଜନୀତି କ୍ୟାରିୟରକୁ ଟାଣି ହେଇକି ଆସିଲି। ଏବଂ ଛାତ୍ର ଜୀବନ ଭିତରେ ମୁଁ ଜେନେରାଲ ପଲିଟିକ୍ସରେ ମୁଁ ଆସିଗଲି। +3 ସେକେଣ୍ଡ ଇୟର ସମୟରେ ରାଜନୀତିକୁ ଆସିଲି। ସମସ୍ତେ ଛାତ୍ର ରାଜନୀତିରେ, ମୁଁ ସେତେବେଳେ ଜେନେରାଲ ପଲିଟିକ୍ସରେ ବ୍ଲକ ଚେୟାରମ୍ୟାନ୍ ହେବି। ମୋତେ ଏ ପ୍ରକାର ପ୍ରେରଣା ଆସିଲା ଏବଂ ମୋତେ ମୋର ସିନିୟର ମାନେ ମୋତେ ଆଡ଼ଭାଇସ୍ କଲେ ଏବଂ ମୋତେ ଛିଡ଼ା କରାଇଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯଦିଓ ପ୍ରଥମ ରାଜନୀତିରେ ମୁଁ ଯେତେବେଳେ PS ନମ୍ବର ଛିଡ଼ା ହେଲି ବ୍ଲକ ଚେୟାରମ୍ୟାନ୍ ହେବା ପାଇଁ, ପରିବେଶ ଥିଲା, କିନ୍ତୁ ପ୍ରଥମ ନିର୍ବାଚନରେ ହିଁ ମୁଁ ହାରିଗଲି। ପୁଣି ଆଉ ଥରେ ଭାବିଲି ରାଜନୀତିକୁ ଜୁହାର, ଆଉ ରାଜନୀତି କରିବାର ନାହିଁ। ମୁଁ +3 ସେକେଣ୍ଡ ଇୟର ପଢ଼ୁଛି, +3 କମ୍ପ୍ଲିଟ୍ କଲା ପରେ ପୁଣି ମୋର କ୍ୟାରିୟରକୁ ତିଆରି କରିବି। ମୁଁ ଆଦିବାସୀ ପିଲା ଅଛି, ଟ୍ରାଇବାଲ ପିଲା ଅଛି, ଗ୍ରାଜୁଏଟ୍ ହେଲା ପରେ କୌଣସି ନା କୌଣସି ଜାଗାରେ ଚାକିରି ସୁନିଶ୍ଚିତ ପାଇବି। ଚାକିରି ଖୋଜା ହେଲା। ଚାକିରି ଖୋଜୁ ଖୋଜୁ ଶିଶୁ ମନ୍ଦିରରେ ଯେଉଁ କଥା ଆପଣ କହୁଥିଲେ, ଶିଶୁ ମନ୍ଦିରରୁ ପୁଣି ଆଚାର୍ଯ୍ୟ ହେଲା ପରେ ପୁଣି ସରପଞ୍ଚ, ତାପରେ ବିଧାୟକ ହେଇକରି ଜୀବନର ଗୋଟିଏ ମୁହୂର୍ତ୍ତରେ ଯେଉଁ ଦୁର୍ବଳତା ଆସିଯାଇଥିଲା, ତାକୁ ସୁଧାରିଲା ପରେ ଇଏ ବି ପ୍ରଭୁ ଜଗନ୍ନାଥଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ଥାଏ। ଏବଂ ସେ ସୁଜନପୁରର କାହାଣୀ ଭଳିଆ ସମସ୍ତଙ୍କ ଜୀବନରେ ବି କ'ଣ କାହାଣୀ ଥାଇପାରେ, କିନ୍ତୁ ତା ଭିତରେ ଆମକୁ ନିଜକୁ ଉଦ୍ଧାର କରିବା, ନିଜେ ନିଜକୁ ଆମେ ଉଦ୍ଧାର କରିବା ଏବଂ ଆମ ଭବିଷ୍ୟତକୁ ଆମେ ତିଆରି କରିବା। କ୍ୟାରିୟରରେ 94% ଆଉ 64%, ଇଏ ବହୁତ ବଡ଼ ଡିଫରେନ୍ସ ହେଇପାରେ। କ୍ୟାରିୟରରେ ଏଠି ଡକ୍ଟର ଜ୍ୟୋତିର୍ମୟ ନାୟକ ପ୍ରଥମରେ ଫେଲ୍ ହେଇପାରନ୍ତି, ମୁଁ ଥାର୍ଡ଼ ଡିଭିଜନରେ ବା ଗାନ୍ଧୀ ଡିଭିଜନରେ ପାସ୍ କରିପାରେ। ଆଜି ଆମ କ୍ୟାରିୟର ମାନଙ୍କର ସମୟ ଆଜି ଆମକୁ ବଦଳେଇ ଦେଇଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ, ଆଶୀର୍ବାଦରୁ ନିଜ ଜୀବନର କ୍ୟାରିୟରକୁ ଆମେ ସମସ୍ତେ ଧୀରେ ଧୀରେ ବଦଳେଇ ଦେଇପାରିଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ଏଥିରେ କୌଣସି କାହାଣୀ ନାହିଁ, ଏଥିରେ କୌଣସି ରିଲ୍ ଷ୍ଟୋରି ନାହିଁ, ଇଏ ହେଉଛି ରିଅଲ୍ ଷ୍ଟୋରି। ଏଣୁ ଆଜି ସେଦିନର ମୋର ଭୁଲ ନିଷ୍ପତ୍ତି ଯଦି ମୁଁ ନେଇଥାନ୍ତି, ଆଜି ହୁଏତ ମୁଁ ମୁଖ୍ୟମନ୍ତ୍ରୀ ବନିପାରିନଥାନ୍ତି। ମୋ କ୍ୟାରିୟର କେଉଁଠି କେଉଁଠି ହଜି ଯାଇଥାନ୍ତା। ଆଜି ଯେତେବେଳେ ମୋ କ୍ୟାରିୟର ବନିକିରି ମୁଁ ମୁଖ୍ୟମନ୍ତ୍ରୀ ବନିଲି, ହୁଏତ ଆଜି ମୋ ପାଖରେ ମୋର ବାପା ମା ନାହାନ୍ତି, ମୋର ଗୋଟିଏ ଭାଇ ନାହିଁ, ଆଉ କିଏ ମୋର ସାଙ୍ଗସାଥି ନାହାନ୍ତି। କିନ୍ତୁ ଆଜି ସେ କ୍ୟାରିୟର ଭିତରେ ମୁଁ ଓଡ଼ିଶାର ଦାୟିତ୍ୱ ନେବା ପାଇଁ ଗୋଟିଏ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରେ ମୁଁ ଆଜି ପାଇକି ଆଜି ଅବସ୍ଥାରେ ଅଛି। ତେଣୁ ପ୍ରତି ସମୟକୁ, ପ୍ରତି ମୁହୂର୍ତ୍ତକୁ, ପ୍ରତି କ୍ଷଣକୁ ଆମେ ବଡ଼ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିବା କଥା। ଆଉ ସେଇଥିପାଇଁ ଅଟଳ ବିହାରୀ ବାଜପେୟୀ କହୁଥିଲେ, "Problem is never ending, problem carry on." ମୁଁ ଯେତେବେଳେ 2009 ମସିହାରେ ବିଧାୟକ ଦୁଇଥର ହେଲା ପରେ ପୁଣି ତୃତୀୟ ଥର ପାଇଁ ଯେତେବେଳେ ଛିଡ଼ା ହେଲି, ମୁଁ ହାରିଗଲି। 9ରେ ହାରିଲି, 14ରେ ହାରିଲି। ତାପରେ ପୁଣି ଆଉଥରେ ଭାବିଲି, ବୋଧେ ଆଉ ଜୀବନରେ ବିଧାୟକ ହେଇପାରିବି ନାହିଁ କି ରାଜନୀତିରେ ସତ୍ତାକୁ ଆସିକରି ମୁଁ ଆଗକୁ ପହଞ୍ଚି ପାରିବି ନାହିଁ। କିନ୍ତୁ ସମୟର ଯେଉଁ ବଡ଼ ଉଚ୍ଚ ଆଶା ସହିତ ନିଜର କର୍ତ୍ତବ୍ୟ କରିବା ପାଇଁ, ନିଜର କାମ କରିବା ପାଇଁ ଯେତେବେଳେ ପୁଣି ବାସ୍ତବତାକୁ ଫେରି ଆସିବା ପାଇଁ ପଡ଼େ ଏବଂ କର୍ତ୍ତବ୍ୟ କରିବା ପାଇଁ ପଡ଼େ ଏବଂ ଅସମ୍ଭବକୁ ସମ୍ଭବ କରିବାର ଭାବନା ଯେତେବେଳେ ତିଆରି ହୁଏ ଆଉ ତାକୁ କାର୍ଯ୍ୟକାରୀ କରିବା ପାଇଁ, ବି ପ୍ରାକ୍ଟିକାଲ ହେବା ପାଇଁ ମୋର ଏବେ କର୍ତ୍ତବ୍ୟ କ'ଣ, ଇଏ କରିବା ଭିତରେ ମୁଁ ପୁଣି ଆଉ ଥରେ 2019ରେ ଜିତିଲି। ଆଜି 24ରେ ବି ଜିତିଲା ପରେ ଆଜି ମୁଖ୍ୟମନ୍ତ୍ରୀ ହେଇକରି ଆପଣଙ୍କ ସାମ୍ନାରେ ଆଜି ମୁଁ ପୁଣି ମୁଁ ଜାଣିଲି ଯେ ମୋ କ୍ୟାରିୟର, ମୋର ଲିଡରସିପ୍, ମୋର ଜନସାଧାରଣଙ୍କ ପ୍ରତି ସେବା କରିବାର ଯେଉଁ ମନୋଭାବ, ଆଉ ତାକୁ କରୁ କରୁ ମୁଁ ମୋର ଯୋଗ୍ୟତାକୁ କେତେବେଳେ ତିଆରି କରିଦେଇଛି ଯେ ମୁଁ ମୁଖ୍ୟମନ୍ତ୍ରୀ ମୁଁ ନିଜେ ବି ଜାଣିନଥିଲି।